ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ବାୟା ଇଏ କେତେ ଧରୁ ଝୁଲା ମାଳିରେ ବାର ଜାଗାରେ ତିଳକ ବୋଳି, ଜାଗାରେ ତିଳକ ବୋଳି। ବାୟା କେତେ ଧରୁ ଝୁଲା
ମାଳିରେ ବାର ଜାଗାରେ ତିଳକ ବୋଳି।
ବାୟା
କେତେ ଧରୁ ଝୁଲା ମାଳିରେ ବାର ଜାଗାରେ ତିଳକ ବୋଳି।
ବାର
ଭଙ୍ଗୀରେ ଖେଳନ୍ତି, ବାର ଭଙ୍ଗୀରେ ଖେଳନ୍ତି,
ବଙ୍କୁଲାରେ
ଗଳି ଗଳିରେ ବାର ଜାଗାରେ ତିଳକ ବୋଳି।
ବାୟା କେତେ ଧରୁ ଝୁଲା ମାଳିରେ ବାର। ହଉ ମହାମାନ୍ୟ କରେ ମୁଁ ଏ ନମ୍ର ନିବେଦନ, ଇଏ ଅସୂୟା ବିହୀନ ଚିତ୍ତେ କରିବେ ଗ୍ରହଣ। ଆଜି ନୁହଁ ଲେଖକ କବି ବିଜ୍ଞ ଗବେଷକ, ମୁଁ ଯେ ଘୋଷବନ୍ତ ବଳବନ୍ତ ସ୍ୱଭାବେ ଗାୟକ। ଇଏ କହିବା ଗାଇବା ପାଇଁ କରିଛି ଅଭ୍ୟାସ, ଆଜା କହିବା ଗାଇବା ପାଇଁ କରିଛି ଅଭ୍ୟାସ। ଯେ ନୃତ୍ୟ ଅଭିନୟର ଅଛି ମାତ୍ରଟି ଆଭାସ, ଆଉ ଏ ନୂତନେ ପ୍ରାକ୍ତନ ପୁଣି ଏ ପ୍ରାକ୍ତନେ ନୂତନ। ଆଜି ଏ ବିବର୍ତ୍ତନ ସ୍ଥିତି ମଧ୍ୟେ ମୂଲ୍ୟ ଚିରନ୍ତନ। ଇଏ ମୌଳିକତା ନ ହରାଇ ଏ ସାମ୍ପ୍ରତିକ ରଙ୍ଗେ ଇଏ ପାଲା ସଂସ୍କୃତି ବଞ୍ଚିଛି ଯୁଗ ଅନୁକ୍ରମେ। ଇଏ ମିଛ ମାୟା ସଂସାରରେ କିଏ ବା କାହାର, ଇଏ ମିଛଟାରେ ବୋଲୁ ସିନା ମୋହର ମୋହର। ଇଏ ଭାଇ ବୋଲ ବନ୍ଧୁ ବୋଲ କୁଟୁମ୍ବର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଆଉ ଏ କେତେ ଦିନ କୁହେ ମନ ବାନ୍ଧି ଅଛୁ ଆଣ୍ଟ, କି ଘେନି ଯିବୁ ତୋହର ଛୁଟିଲେ ଟି ଘଟ, କି ଘେନି ଯିବୁ ତୋହର ଛୁଟିଲେ ଟି ଘଟ। ଖଟ ଯେ ପଲଙ୍କେ ସେ ଯଶେ ଯାଇ ନ ଶୋଉ, ଇଏ ଖଳ ଦୁର୍ଗନ୍ଧ ହୋଇବ ଏଇ ତୋର ଦେଉ। ଇଏ ଖଣ୍ଡି ଯେ ଖଣ୍ଡି ତୋହର ପିଞ୍ଜରାର କାଠି, ଇଏ ଖାଉନଥିବେ ଟି ଶ୍ୱାନ ଶୃଗାଳ ଯେ ବାଟି। ଇଏ ଗଲେଣି ଟି ତୋ ସଙ୍ଗରୁ କେ କେତେକ ଜନ, ଇଏ ଗଣ୍ଠିରେ ବା ବାନ୍ଧି ନେଲେ କିଏ କେତେ ଧନ। ଏ ଗୁରେ ମୋର ଜିଣ ନିତ୍ୟ ଧନ ଅରଜିଲୁ, ଇଏ ଗାଢ଼େ ମୋର ଜିଣ ନିତ୍ୟ ଧନ ଅରଜିଲୁ। ଗୁରୁ ଗୋବିନ୍ଦଙ୍କ ନାମ ତୁଣ୍ଡରେ ନ ନେଲୁ। ଧରା ବଲି ଅରାଜିଛୁ ଯେତେକ ପଦାର୍ଥ, ଘଟ ଛୁଟି ଗଲେ ବାବୁ ବୋଲିବେ ରେ ଭୂତ। ଘର ଘରଣୀଟି ଦେହ କିଳାଉ ନଥିବ, ଘେନି ବନ୍ଧୁ କୁଟୁମ୍ବକୁ ସୁଧ ଯେ ହୋଇବ, ଘେନି ବନ୍ଧୁ କୁଟୁମ୍ବକୁ ସୁଧ ଯେ ହୋଇବ। ଉଣା ହେଉଅଛି ଦିନୁ ଦିନ ତ ଆୟୁଷ, ଆଉ ଏଣିକି ବା ଅଛି କେତେ ବା ବୟସ। ଉଦ୍ଧାର ହୋଇବୁ ଯେବେ ଏ ଭବ ସାଗରୁ, ଉପାୟ କରିଣ ଭଜ ଏବେ ଶ୍ରୀ ଗୁରୁ, ଉପାୟ କରିଣ ଭଜ ଏବେ ଶ୍ରୀ ଗୁରୁ। ଇଏ ତାଙ୍କ ପାଦ ତଳେ ବାବୁ ଲଗାଅ ହେ ମାଥ, ସେହି ପରା ଅଟନ୍ତି ଏ ଜଗତର ନାଥ। ଦୁଃଖ ସୁଖ ହାରି ସେ ତ ଦୁଃଖୀର ସୋଦର, ତାଙ୍କ ପାଦ ପଦ୍ମେ ବାବୁ ଜୁହାର ତୁ କର। ସର୍ବଶେଷେ ଦରବାରେ ଲାଗିଲା ଅରଦଳି, ସର୍ବଶେଷେ ଦରବାରେ ଲାଗିଲା ଅରଦଳି। କୃତାଞ୍ଜଳି ପୁଟେ ବେହେରା ବାର ବାର ଆର୍ଦଳି। ହରି ବୋଲ ହୁଳ ହୁଳିଏ ସଙ୍ଗେ କର ତାଳି, ସଭା ଗୋଟି ମୋର ଆଜି ପଡ଼ିବ ଉଛୁଳି। ଦୟା ରଖିବେଟି ପୁଣି ପ୍ରିୟ ବନମାଳୀ। ଏପଟର କର ତାଳି କାନରେ ବାଜିଲା, ଏପଟ କର ତାଳି କି ଦକ୍ଷିଣା ପବନ ଉଡ଼ାଇକି ନେଲା। ହରି ବୋଲ ହେଲା ପୁଣି ହୁଳ ହୁଳି ହେଲା, ବେହେରାର ମନକୁ ଯେ କେବେ ନ ପାଇଲା। କେତେ ବଡ଼ ଅନୁଷ୍ଠାନ, କେତେ ବଡ଼ କଥା, କେତେ ବଡ଼ ଅନୁଷ୍ଠାନ, କେତେ ବଡ଼ କଥା। କେତେ କେତେ ଗାୟକ ଯେ ଆସିଛନ୍ତି ଏଠା, କେତେ କେତେ ଗାୟକ ଯେ ଆସିଛନ୍ତି ଏଠା।
ନର ଅଳଙ୍କୃତ ହୋଇ ଏଡେ ଏଡେ ଗାୟକଙ୍କ ପାଲା ଶୁଣି ଭାଇ, ହରି ବୋଲ ହୁଳ ହୁଳି ପିମ୍ପା ହାଇ ପାଇଁ, ହରି ବୋଲ ହୁଳ ହୁଳି କର ତାଳି ଥିବ, ବିଶ୍ୱକର କୃପା ଦୃଷ୍ଟି ତରଳି ପଡ଼ିବ। ଆୟା କେତେ ଧରୁଥିଲା। ଧନ୍ୟ ସେ ବିଧିର ଇଏ ବିଧାନ ବିଚିତ୍ର, ଇଏ ମୁହୂର୍ତ୍ତେ ମୁହୂର୍ତ୍ତେ ଭେଦ, ଇଏ ନଶ୍ୱର ବିଶ୍ୱର, ଇଏ ଅସ୍ଥିର ଭାବ, ଇଏ ନଶ୍ୱର ବିଶ୍ୱର, ଇଏ ଅସ୍ଥିର ଭାବ, ଦେଖି ହୁଏ ମନେ ଖେଦ ଆରେ ଭଲା, କି ହୁଏ ମନେ ଖେଦ ଆରେ ଭଲା। ବସ୍ ବସ୍। କହିଲେ ଧନ୍ୟ ସେ ବିଧିର ବିଧାନ ବିଚିତ୍ର, ମୁହୂର୍ତ୍ତେ ମୁହୂର୍ତ୍ତେ ଭେଦ,
ବାବା। ସାରେ ମୁହୂର୍ତ୍ତେ।
ଗୋଟିଏ ମୁହୂର୍ତ୍ତ ମଧ୍ୟରେ ପରିବର୍ତ୍ତନ ହେଇଯାଏ।
କେମିତି କେମିତି?
ହେଇଛି ନା ନାଇଁ?
କେମିତି?
ଏଠି କବି କହୁଛନ୍ତି ନଶ୍ୱର ବିଶ୍ୱର ଇଏ ଅସ୍ଥିର ଭାବ, ଦେଖି ହୁଏ ମନେ ଖେଦ।
ଏ ହେ ହେ। ଆଚ୍ଛା। ବାह ବାହ।
କହିଲା କାହିଁକି ଏ କଥା କହୁଛନ୍ତି ନା, ଗୋଟିଏ ମୁହୂର୍ତ୍ତ ଭିତରେ ଏ ସୃଷ୍ଟି ପରିବର୍ତ୍ତନ ହେଇଯାଉଛି, ହଉଛି ନା ନାଇଁ?
ନିଶ୍ଚିନ୍ତ। ହଉଛି।
ଆଁ?
ହଉଛି।
କିନ୍ତୁ ଆମେ ଏ ସମାଜରେ ହୁଏତ ସଂକୀର୍ଣ୍ଣ ସମୟ ପାଇଁ ଆସି ଆୟୁଷ କେଇ ବର୍ଷର ଆୟୁଷକୁ ନେଇ ଆମେ ସମାଜକୁ ଆସି ଆମେ କଣ ଚିନ୍ତା କରୁଛନ୍ତି? ସପ୍ତ ଏ ରାଧାନାଥ ରାୟ ବାହାଦୁର ଦରବାର କାବ୍ୟ କହିଲେ ସପ୍ତବିତ ସ୍ଥିର ଜୀବ ହୋଇ ଭାଇ, ସପ୍ତବିତ ସ୍ଥିର ଜୀବ ହୋଇ ଭାଇ, ଅଜ୍ଞାନେ ଧରାକୁ ସରା ମଣୁ ତୁହି। କହିଲା ସପ୍ତ ବିତସ୍ତି, ବିତସ୍ତି କହିଲେ ଚାଖଣ୍ଡ, ସାତ ଚାଖଣ୍ଡିଆ ମଣିଷ ଆମେ ନା ନାଇଁ?
ହଁ। ଚାଖଣ୍ଡ। ହଁ। ହଁ।
ତିନି ହାତେ ଚାଖଣ୍ଡେ, ସାତ ଚାଖଣ୍ଡେ, ହାତକ ଦି ଚାଖଣ୍ଡେ, ତିନି ହାତ ହେଲା ଛଅ ଚାଖଣ୍ଡେ, ଆଉ ଯୋଉ ଅଧା ରହିଲା ଚାଖଣ୍ଡେ ସାତ ଚାଖଣ୍ଡେ। ଏଠି ରାଧାନାଥ ରାୟ ବାହାଦୁର ମା କହୁଛନ୍ତି ଆମେ ସାତ ଚାଖଣ୍ଡିଆ ମଣିଷ, କିନ୍ତୁ ଅଜ୍ଞାନ ବଶତଃ ଇଏ ଧରାକୁ ସରା ଜ୍ଞାନ କରୁନା ନାହିଁ?
କରୁଛି।
କହିଲା ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସବିଙ୍କର ଭାଗ୍ୟ ଡୋରି ରେ, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ପକାନ୍ତି ପାଶୋରି। କହିଲା, ଆମେ ଦାମ୍ଭିକତାର ସହିତ ଅହଙ୍କାରକୁ ସର୍ବସ୍ୱ କରି ସ୍ୱାଭିମାନ ଆତ୍ମ ଅଭିମାନକୁ ସମ୍ବଳ କରି ଆମେ କହନ୍ତି ଯେ ମୋଠୁ ଦୁନିଆରେ ବଡ଼ ଲୋକ କେହି ନାହାନ୍ତି।
ଓହୋ। ଆଚ୍ଛା। ନା।
ଆରେ ମୁଁ ଯୋଉଠୁ ଚାଲିବା ଆରମ୍ଭ କରେ ସେଇଠୁ କାଡ଼େ ରାଲି ସୃଷ୍ଟି ହେଇଯାଏ।
ନିଶ୍ଚିନ୍ତ।
ଆରେ ମୁଁ ଯଦି କୋଉଠି ବସି ପଡ଼େ ସେଇଠି କାଡ଼େ ଅନଶନ ସୃଷ୍ଟି ହୁଏ।
ଆଉ?
ଆମେ କହନ୍ତି ଇଚ୍ଛନ୍ତି ଦାମ୍ଭିକେ, ଦମ୍ଭୋଳି ବ୍ୟକ୍ତିମାନେ ଏତାଦୃଶ ଇଚ୍ଛା କରନ୍ତି, ଏହା ସତ୍ୟ, କିନ୍ତୁ ନିଜ ଭାଗ୍ୟ ଡୋରି
ହଁ।
କାଳ ହସ୍ତେ
ସମୟର ହାତରେ ବନ୍ଧା। ଆମେ ଭୁଲି ଯାଉଛନ୍ତି ଯେ ସମୟ ଜଣେ କିଏ ଅଛି, ଇଏ ଅବାରିତ ଗତିରେ ତା ପଥରେ ଚାଲିଛି। କିଏ ହାରିଗଲା, କିଏ ଜିତିଗଲା, ନା ତାର ଦୁଃଖ ନା ତାର ଅନୁଶୋଚନା, ସିଏ ଆଗକୁ ପାଦ ବଢେଇବାରେ ବ୍ୟସ୍ତ ନା ନାଇଁ?
ବାବା। ହଁ।
ତେଣୁ ସମୟକୁ ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ, କିନ୍ତୁ ଆମେ ସମୟକୁ ସମ୍ମାନ ଦେଇପାରୁନୁ, ଭୁଲି ଯାଉଛୁ ଗୋଟାଏ କଥାକୁ।
କଣ?
କୋଉ କଥା?
କୋଉ କଥା?
ଆଜ୍ଞା, ଆପଣଙ୍କର ପୁଅ ଝିଅ ଜନ୍ମ ଦେଇଛନ୍ତି, ଆପଣଙ୍କ ପାଖରେ ନାହିଁ, କି ବିଦେଶରେ ଅଛି, ନହେଲେ ବର୍ତ୍ତମାନ ଘରେ ଅଛି, ଆପଣ ଏଠି ନା ନାଇଁ?
ନା ନା ନା। ହଁ।
ହଁ।
ଆଜ୍ଞା, କେତେ ଟଙ୍କା ଲୋ ମା ବ୍ୟାଙ୍କରେ ତୋର ଅଛି, ସେ କଥା ତୋର ମନେ ଅଛି?
ନିଶ୍ଚିନ୍ତ।
ଅଛି ନା ନାଇଁ ମା? କେତେ ପଇସା ଖାତାରେ ରଖିଛୁ ସେ କଥା ମନେ ନାହିଁ?
ଅଛି,
ଅଛି। କେତୋଟି ପୁଅ ଝିଅ ମନେ ଅଛନ୍ତି, ବନ୍ଧୁବାନ୍ଧବ ମନେ ଅଛନ୍ତି, ସବୁ ମନ ଥିଲା ବେଳେ ଗୋଟାଏ ଲୋକକୁ ଆପଣ ଭୁଲିଛନ୍ତି। ଭୁଲିଥିବାରୁ ଆପଣ ଦମ୍ଭୋଳି ଭାବ ନେଇକିରି ପ୍ରକାଶ କରୁଛନ୍ତି ମୋଠୁ ଦୁନିଆରେ ବଡ଼ କେହି ନାହିଁ।
ନାହିଁ।
କାହାକୁ ଭୁଲିଛନ୍ତି?
କିଏ କିଏ?
କିଏ ସେ କବି ହେଲେ ଆଜ୍ଞା? ଗୋଟାଏ ପଦ ଗାଉଛି, ଗୋଟା କୋଇଲି ମାଳିକା।
ଓହୋ।
ନନ୍ଦକିଶୋର।
ନନ୍ଦକିଶୋର ବଳ ପଲ୍ଲୀ କବି କହିଲେ ସମସ୍ତଙ୍କୁ ଭୁଲିଛ, ଜଣେ କିନ୍ତୁ ତମ ପାଖରେ ତମେ ଭୁଲିନ।
ହଁ।
କିଏ ହେଲ?
କିଏ ସେ?
କୋଇଲି ଛଦମ ଦେଶେ ଲୁଚିଛି ସମାନ ଲୋ। ଛଦମ ଦେଶେ
ଲୁଚିଛି ସମୟ।
ଛାୟା ପରି କାୟା ପଛେ
କାୟା ପରି କାୟା ପଛେ
କରଇ ଗମନ।
କୋଇଲି ଲୋ କୋଇଲି।
ଛଦ୍ମ ବେଶେ ଲୁଚିଛି ସମୟ ଲୋ।
ଚୋପା କରିଦଉ।
କହିଲେ ଲୋ କୋଇଲି, ଛଦ୍ମ ରୂପେ ଲୁଚିଛି ସମନ। ମୃତ୍ୟୁଟା ଆମ ପଛପଟରେ ସବୁବେଳେ ଅଛି, ଏ ଦୂରରେ ନାହିଁ। ସମସ୍ତେ ଦୂରରେ, କିନ୍ତୁ ଇଏ ଦୂରରେ ନାହିଁ। ଛଦ୍ମ ବେଶେ ଲୁଚିଛି ସମନ, ଆପଣଙ୍କର ଛାୟା ପରି କାୟା ପଛେ କରଇ ଗମନ। ଆମେ ଆକୁ ଭୁଲି ଯାଇଥିବାରୁ ଆମେ ଅହଙ୍କାର ସର୍ବସ୍ୱ ହଉଛନ୍ତି। ଆମେ ଯଦି ମନ ରଖନ୍ତେ ମୃତ୍ୟୁଟା ଅବଧାରିତ ସତ୍ୟ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଧ୍ରୁବଂ ମୃତ୍ୟୁରେ ଜନ୍ମସ୍ୟ ଚ, ତାହେଲେ କେବେ ଆମେ ଆଗକୁ ପାଦ ବଢ଼ାନ୍ତେ ନା। କାହିଁକି? କେଇ ଦିନର ଆମେ ମର୍ତ୍ତ୍ୟରେ କୁଣିଆ, ଅଢ଼େଇ ଦିନର କୁଣିଆ ହେଇ ବଢ଼େଇ କଥା କ'ଣ କହିବା? କିନ୍ତୁ କେଡେ କେଡେ ଇଏ ବିଶ୍ୱ ଜଗତରେ ଏମିତି ସାମର୍ଥ୍ୟବାନ ପୁରୁଷ ଅଛନ୍ତି, ଯିଏ ଇଏ ଜଗତ ଭିତରେ ସମୟ ତାକୁ ତଳେ ଫୋପାଡ଼ି ଦେଇଛି, ଫୋପାଡ଼ି ଦେଇଛି ନା ନାଇଁ? ଗୋଟେ ଶ୍ଲୋକ ଗାଉଛି ବ୍ୟାସଙ୍କର।
କୁହନ୍ତୁ।
ଭଗବାନ ବ୍ୟାସ, ସଂସ୍କୃତ ମହାଭାରତ।
କଣ କହିଲେ?
କହିଲେ ତ୍ରିସପ୍ତି କୃତାନାମ ଜଗତପତିନାମ ହନ୍ତୁର ଗୁରୁର୍ଯସ୍ୟ ସା ଜାମଦଗ୍ନି। ବିଦ୍ୟା ବଧୂତାଂ ସୁତତା ବିଭଦା ପ୍ରକର୍ଷମାଦାୟ ଗୁଣ ବଶିଷ୍ୟତେ। ମା, ଭଗବାନ ବ୍ୟାସଦେବ ସଂସ୍କୃତ ଭାଗବତରେ ଲେଖିଲେ, କହିଲେ ତ୍ରିସପ୍ତି କୃତାନାମ।
କୃତାନାମ।
ତ୍ରି କହିଲେ ତିନି, ସପ୍ତି କହିଲେ ସାତ।
ତିନି। ସାତ।
7 ଗୁଣନ 3 ସମାନ କେତେ?
ସାତ।
21 ନା ନାଇଁ?
ହଁ।
କହିଲା 21 ବାର ଇଏ ବିଶ୍ୱ, ଇଏ ଭାରତ ବର୍ଷକୁ ନିକ୍ଷତ୍ରିୟ କରିଥିବା ଏମିତି ଗୋଟା ବୀର କିଏ?
ଆଚ୍ଛା। ବାବା। କିଏ ସାରେ?
ସେ ହେଉଛନ୍ତି ଧୂର୍ଜଟି ପରଶୁରାମ।
ପରଶୁରାମ, ପରଶୁରାମ।
ର ଯୋଉ ପରଶୁରାମ ମା ଥରେ ନୁହଁ କି ଦି ଥର ନୁହଁ, 21 ଥର ଏ ବିଶ୍ୱକୁ ନିକ୍ଷତ୍ରିୟ କରିଛନ୍ତି। କରିଛନ୍ତି ନା ନାହିଁ? କିନ୍ତୁ ଇଏ ସିନା ଏତେ ବଡ଼ ସାମର୍ଥ୍ୟ ବହନ କରନ୍ତି, ଯିଏ ବିଶ୍ୱକୁ 21 ବାର ନିକ୍ଷତ୍ରିୟ କରିଛନ୍ତି, ମା ତାଙ୍କୁ ଜଣେ ପରାଜିତ କରିଦେଲା।
ହଁ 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 ହଁ।
କିଏ? ହନ୍ତୁର ଗୁରୁର୍ଯସ୍ୟ ସା ଜାମଦଗ୍ନି। ଗୁରୁ ତାଙ୍କ ଶିଷ୍ୟ ଏବଂ ଭୂତ ଯେ ହେଉଛନ୍ତି ଶାନ୍ତନୁ ନନ୍ଦନ ଗାଙ୍ଗେୟ ଭୀଷ୍ମ।
ବାବା।
ଭୀଷ୍ମ ପରଶୁରାମକୁ ପରାସ୍ତ କରିଛନ୍ତି ନା ନାହିଁ କୁହନ୍ତୁ?
କରିଛନ୍ତି।
ହଁ।
ଯିଏ ଯୋଉ ବୀର 21 ଥର ବିଶ୍ୱକୁ ନିକ୍ଷତ୍ରିୟ କରିଛି, ସେଇ ବୀରକୁ ଯିଏ ପରାସ୍ତ କରିଦେଇ ପାରନ୍ତି, ତାହେଲେ କେଡ଼େ ବଡ଼ ସାମର୍ଥ୍ୟବାନ ପୁରୁଷ ନ ହେଇଥିବେ?
ଆଚ୍ଛା। ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଁ? ତେଣୁ ଏତେ ବଡ଼ ସାମର୍ଥ୍ୟବାନ ପୁରୁଷ ହେଇଥିଲେ ଇଏ ସମୟ ତାଙ୍କୁ ଦେଇଛି କଣ? କହିଲା ଇଏ ପଲକେ ପଲକେ ଭେଦନ୍ତେ ଲୋମେ ଲୋମେ ମାର୍ଗଣ। ଶୋଇଲେ ବୀର ଗଙ୍ଗାନନ୍ଦନ, ବୀର ଗଙ୍ଗାନନ୍ଦନ ବୀର।
କହିଲା, ଯିଏ ଗୁରୁଙ୍କୁ ପରାସ୍ତ କରିଦେବାର ସାମର୍ଥ୍ୟ ବହନ କରନ୍ତି ମା, ଯିଏ ଏତେ ବଡ଼ ସାମର୍ଥ୍ୟବାନ, ସମୟ ତାଙ୍କୁ କଣ ଦେଇଛି?
ଓହୋ। ଆଚ୍ଛା ଆଚ୍ଛା। କଣ?
ସମୟ ତାଙ୍କୁ ଦେଇଛି କଣ?
କଣ?
କହିଲା, ପଲ୍ଲକେ ପଲ୍ଲକେ ଭେଦନ୍ତେ ଲୋମେ ଲୋମେ ମାର୍ଗଣ।
ହଁ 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 ହଁ।
ପ୍ରତି ଲୋମ କୂପେରେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହୁଛନ୍ତି, ମାର୍ଗଣ କହିଲେ ସର।
ଆଚ୍ଛା।
ପ୍ରତି ଲୋମ କୂପରେ ସର ବିଦ୍ଧ ହେଇଛି। ହେଇଛି ନା ନାଇଁ?
ହେଇଛି।
ଏ ସର ବିଦ୍ଧ ହେଇ ପଡ଼ିଛନ୍ତି କୋଉଠି?
କୋଉଠି?
ମା, ମନେ ରଖ, ଦୁନିଆରେ ଗର୍ବ ଅହଙ୍କାର କରିବୁନି, ଛାତିରେ ହାତ ମାରିବୁନି। କେଡେ କେଡେ ବୀରଙ୍କର ଯୋଦ୍ଧାଙ୍କର ପତନ ହେଇପାରୁଛି, ଆମେ ବା କୋଉ କ୍ଷେତର ମୂଳା? ତେଣୁ ଚିନ୍ତା କରନ୍ତୁ, ଏ ଯୋଉ ଲୋମେ ଲୋମେ 3.5 କୋଟି ମାର୍ଗଣ ସର ଭେଦିଛି ମା ଭୀଷ୍ମଙ୍କ ଦେହରେ। ର ଭୀଷ୍ମ ଶୋଇଛନ୍ତି କୋଉଠି ନା ଆପଣଙ୍କର ଓଘବତୀ ନାମକ ନଦୀ କୂଳରେ।
ଆଚ୍ଛା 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 ଆଚ୍ଛା।
ଓଘବତୀ ନାମକ ନଦୀ କୂଳରେ ଶୋଇଛନ୍ତି ସରଶଯ୍ୟାରେ। ଏପଟରେ ମହାଭାରତର ମହାସମର ସରିଗଲାଣି। ଆଜି ହଉଛି ଆପଣଙ୍କର ଅଭିଷେକ ଉତ୍ସବ।
ବାह ବାହ।
କାହାର ନା ଧର୍ମରାଜ ଯୁଧିଷ୍ଠିର ଆଜି ଅଭିଷିକ୍ତ ହେବେ।
ଏ ହେ।
ଏପଟରେ ଓଘବତୀ ନଦୀ କୂଳରେ ଶୋଇଛନ୍ତି କିଏ ସେନା? ପିତାମହ ଭୀଷ୍ମ। କେହି କେହି କହନ୍ତି 53 ଦିନ ହେଇଗଲାଣି, କେହି କେହି କହନ୍ତି 58 ଦିନ ହେଇଗଲାଣି।
ଆହା। ବାହ ବାହ।
ସେ 53କୁ ଭୁଲନ୍ତୁ, 58କୁ ଭୁଲନ୍ତୁ, କିନ୍ତୁ ଏକରୁ ଏକାଧିକ ଦିନ ପଡ଼ିଛନ୍ତି କିଏ?
ନିଶ୍ଚିନ୍ତ।
ଭୀଷ୍ମ।
ପିତାମହ ଭୀଷ୍ମ।
ବାବା।
କଣ ପୋକ ପଶିଗଲା? ଏ ମୁଁ ଜାଣିଛି ବା ଆଉ।
ହଉ ଦି ସେ ପଶିବ ର।
ହଉ।
ତା ମନୁ।
ଏକରୁ ଏକାଧିକ ଦିନ ହେଇଗଲାଣି ଭୀଷ୍ମ ପଡ଼ିଛନ୍ତି।
ଆଚ୍ଛା।
ହଁ।
ଶରୀରରେ ସାର୍ 3.5 କୋଟିରୁ ଉର୍ଦ୍ଧ୍ୱ ଶର।
ଓହୋ।
ଆମ ଦେହରେ ଗୋଟା କଣ୍ଟା ଫୁଟିଗଲେ ଆମେ ଚାଲିବା କଷ୍ଟ ହଉଛି, ଆମକୁ ଯନ୍ତ୍ରଣା ଦଉଛି, କିନ୍ତୁ 3.5 କୋଟି ଶର ଯାହା ଦେହରେ ବାଜୁଛି ତାଙ୍କୁ କିଭଳି କଷ୍ଟ ଅନୁଭବ ହଉଥିବ ଆପଣ ଅନୁଭବ କରନ୍ତୁ।
ନିଶ୍ଚିନ୍ତ। ଓହୋ। ନିଶ୍ଚିନ୍ତ ନିଶ୍ଚିନ୍ତ।
କିନ୍ତୁ ଏତାଦୃଶ କଷ୍ଟକୁ ସହନ କରୁଛନ୍ତି କିଏ ସେନା? ଆପଣଙ୍କର ପିତାମହ ଭୀଷ୍ମ।
ପିତାମହ ଭୀଷ୍ମ।
ଆପଣ ଜାଣିଥିବେ, ଆପଣଙ୍କର ପ୍ରେତାହ ଦୀପିକା ପ୍ରମାଣ କରେ, କହିଲେ ଶତ ବୃଶ୍ଚିକ ଦଂଶନ ଜ୍ୱାଳମ ମୃତ୍ୟୁନାଙ୍ଗ ବହ ବହ କଷ୍ଟ।
ସାରେ। କଷ୍ଟ।
କହିଲେ ମନେ ରଖନ୍ତୁ, ଗୋଟିଏ କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ, ଏକକାଳୀନ ଯଦି 100ଟି କଙ୍କଡ଼ା ବିଛା ଆପଣଙ୍କୁ କାମୁଡ଼ନ୍ତି ଯେଉଁଭଳି କଷ୍ଟ ଅନୁଭୂତ ହବ ଦେହ ମଧ୍ୟରେ, ଗୋଟିଏ କଙ୍କଡ଼ା ବିଛାରେ ଯେତିକି ଦହନ, 100 କଙ୍କଡ଼ା ବିଛାରେ ଯେତିକି ଦହନ ହବ, ଶତ ବୃଶ୍ଚିକ ଦଂଶନର ଜ୍ୱାଳା ମଣିଷ ଅନୁଭୂତ କରେ ମୃତ୍ୟୁ କାଳରେ, ମୃତ୍ୟୁଣାଙ୍ଗ ବହ ବହ କଷ୍ଟ।
ବାବା।
ମଲା ବେଳେ ଏମିତିଆ ଗୋଟା କଷ୍ଟ ହୁଏ। ଆଜି ସେଇ ମୃତ୍ୟୁର ଅବବାହିକାରେ ପଡ଼ିଛନ୍ତି ପିତାମହ ଭୀଷ୍ମ। ଆଗକୁ 53 ଦିନ ହେଇଗଲାଣି ବା ଏକରୁ ଏକାଧିକ ଦିନ ହେଲାଣି, କଷ୍ଟ ସହୁଛନ୍ତି, ଯନ୍ତ୍ରଣା ସହୁଛନ୍ତି, ଦେହ ସଢ଼ିଗଲାଣି, କ୍ଷତ ସ୍ଥାନରେ ଲାଙ୍ଗୁଡ଼ା ପୋକ ହେଲେଣି, ପଚା ପାଣି ବୋହିଲାଣି, ହାତ ଉଠେଇବାର ସାମର୍ଥ୍ୟ ନାହିଁ, ପାଦ ଉଠେଇବାର ସାମର୍ଥ୍ୟ ନାହିଁ, ଭୁର୍ଲତା ଉପରକୁ ଟେକିବାର ସାହସ ନାହିଁ, ତଥାପି ପଡ଼ିଛନ୍ତି କୋଉଠି ନା ଓଘବତୀ ନଦୀ କୂଳରେ।
ପଡି।
ଏକରୁ ଏକାଧିକ ଦିନ ହେଇଗଲାଣି।
ବାବା।
ଭୀଷ୍ମ ଆତ୍ମସମୀକ୍ଷା କଲେ।
କଣ ସାରି?
କଣ
କଣ?
ନା ମୁଁ ବର ପାଇଛି ଇଚ୍ଛା ମୃତ୍ୟୁ। ଇଚ୍ଛା ମୃତ୍ୟୁ ନା ନାହିଁ?
ନିଶ୍ଚିନ୍ତ। ଇଚ୍ଛା ମୃତ୍ୟୁ।
ମୁଁ ଯେତେବେଳେ ଇଚ୍ଛା କରିବି ମରିବି।
ନିଶ୍ଚିନ୍ତ।
ଆଚ୍ଛା, ମୁଁ ଏତେ କଷ୍ଟ ସହୁଛି, ଏତେ ଦିନ ହେଇଗଲାଣି, ମୁଁ ମୃତ୍ୟୁଟାକୁ ଆବାହନ କରିପାରୁନି କାହିଁକି?
ଆଚ୍ଛା। କାହିଁକି?
ମୁଁ ଚାହିଁପାରୁନି କାହିଁକି ମୁଁ ମରିଯାଏ ବୋଲି?
କାହିଁକି?
ମୋ ଚାହିଁବାଟା କାହିଁକି ଫଳବତୀ ହଉନି? ମୁଁ ନିଜେ ଜାଣିଛି ମୋ ପାଖରେ ସୁଇଚ୍ ଅଛି, ଟିପିଦେଲେ ଫ୍ୟାନ୍ ବୁଲିବ।
ନିଶ୍ଚିନ୍ତ।
ମୁଁ ତାହେଲେ ଘର୍ମାକ୍ତ ଏଇ ଘର ଭିତରେ ଗରମରେ ବସିବି କାହିଁକି?
କଣ ପାଇଁ?
ମୋ ହାତରେ ପରା ସୁଇଚ୍ ଟିପିଦେଲେ ଥଣ୍ଡା ହବ।
ହଁ ହଁ ହଁ।
ଆଁ?
ହଁ।
ଆଚ୍ଛା, ମୋ ପାଖରେ ପା ବର ଅଛି, ମୁଁ ଚାହିଁଲେ ମରିଯିବି।
ନିଶ୍ଚିନ୍ତ।
କିନ୍ତୁ ଏତେ ଦିନ ହେଇଗଲାଣି ମୁଁ ଶରଶଯ୍ୟାରେ ପଡ଼ିଛି, ମୁଁ ମରିପାରୁନି କାହିଁକି?
କିନ୍ତୁ କଣ ପାଇଁ?
ମୃତ୍ୟୁକୁ ଆବାହନ କରିପାରୁନି କାହିଁକି?
ଏହେ।
ମୃତ୍ୟୁକୁ ଆମନ୍ତ୍ରଣ କରିପାରୁନି କାହିଁକି? ପିତାମହ ଭୀଷ୍ମ ଚିନ୍ତା କଲେ।
କଣ?
ହଁ ହଁ।
କହିଲା, ଆଚ୍ଛା, ମୋତେ ଇଏ ପ୍ରଶ୍ନର ଉତ୍ତର କିଏ ଦବ?
କିଏ?
ମୁଁ ଇଚ୍ଛା ମୃତ୍ୟୁର ବର ପାଇଥିଲେ ହେଁ, ମରିବାକୁ ଆଗ୍ରହ କରୁଥିଲେ ହେଁ, ମୃତ୍ୟୁକୁ କାହିଁକି ଆବାହନ କରିପାରୁନି?
ବାବା।
ଉତ୍ତର କିଏ ଦବ ମୋତେ?
କିଏ ସାରେ?
ଏ ପ୍ରଶ୍ନର ମୀମାଂସା ମୋ ପାଖରେ କିଏ କରିବ?
କିଏ?
ମନେ ମନେ ପିତାମହ ଭୀଷ୍ମ ଭାବିଲେ।
ହଁ।
ବାह ବାହ।
କହିଲେ, ବର୍ତ୍ତମାନ ଇଏ ଭାରତବର୍ଷରେ ଆର୍ଯ୍ୟାବର୍ତ୍ତ ପୁଣ୍ୟଭୂ ଭାରତ ଖଣ୍ଡରେ ଯିଏ ଜନ୍ମଗ୍ରହଣ କରିଛନ୍ତି ଭଗବାନ କୃଷ୍ଣ, ସେ କାଡ଼େ ଜଗତଗୁରୁ, ସେ କାଡ଼େ ଅବତାରୀ ପୁରୁଷ।
ହଁ। ନିଶ୍ଚିନ୍ତ। ହଁ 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 ହଁ।
କାହିଁକିନା ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ।
ନା ନାଇଁ?
ହଁ।
ସନ୍ଥ ତୁଳସୀ ମଧ୍ୟ କହିଛନ୍ତି, ହେଲେ ଜବ ଜବ ହୁଏ ଧରମ କି ହାନି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାଡ଼ଇ ଅସୁରୀ ଅଧମ ଅଭିମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହାରଇ କୃପାନିଧି ସଜ୍ଜନ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚରିତ ମାନସରେ ସନ୍ଥ ତୁଳସୀ ମଧ୍ୟ କହିଛନ୍ତି, ଜବ ଜବ ହୁଏ ଧର୍ମ କି ହାନି, ଯେତେବେଳେ ଧର୍ମର ହାନି ହୁଏ, ବାଡ଼ଇ ଅସୁରୀ ଅଧମ ଅଭିମାନୀ, ଆସୁରିକ ପ୍ରବୃତ୍ତିର ଯେତେବେଳେ ଉତ୍ଥାନ ହୁଏ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ପ୍ରଭୁ ବିଭିନ୍ନ ଶରୀରକୁ ଧାରଣ କରି ହାରଇ କୃପାନିଧି ସଜ୍ଜନ ପୀରା, ସଜ୍ଜନମାନଙ୍କୁ ପୀଡ଼ା ଦଉଥିବା ଲୋକମାନଙ୍କୁ ନିର୍ଧନ କରି ଏମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି।
ହାନି।
ଏଇଠି ଭୀଷ୍ମ ଭାବିଲା ଯେ ଏଇ ହେଉଛନ୍ତି ଭଗବାନ, କାହିଁକିନା ମୋ ମା ବି କହିଥିଲା।
କଣ କହିଲା?
ଭୀଷ୍ମ ଚିନ୍ତା କଲେ, ଯୋଉଦିନ ଜତୁଗୃହରେ ଜଳିଗଲେ ପାଣ୍ଡବମାନେ,
ବାବା,
ସେଦିନ ମୁଁ ଦୌଡ଼ିକି ଯାଇଥିଲି ମୋ ମା ପାଖକୁ। ମୁଁ ତ ସର୍ବଜନ ସାମୁଖ୍ୟରେ କାନ୍ଦି ପାରନ୍ତିନି ଭୀଷ୍ମ।
ନା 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 ନା।
ଭୀଷ୍ମଙ୍କ ଆଖିରେ ଲୁହ ଦେଖିଲେ କେହି ପ୍ରଶ୍ନ କରିପାରିବ ତମେ କାହିଁ କାନ୍ଦୁଛ? ସମସ୍ତଙ୍କ ଆଗରେ କାନ୍ଦନ୍ତିନି ଭୀଷ୍ମ ମା ମନେ ରଖିତା। ଭୀଷ୍ମ ଲୁଚେଇ ଲୁଚେଇକିରି କାନ୍ଦନ୍ତି। ଯୋଉଦିନ ପଞ୍ଚ ପାଣ୍ଡବ ଜତୁଗୃହରେ କୁନ୍ତି ସମେତ ଜଳିଗଲେ ଲୋ ମା, ସେଦିନ ଭୀଷ୍ମଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା, ମୋ ବଂଶ ଆଜି ନଷ୍ଟ ହେଇଗଲା। ଗଙ୍ଗା କୂଳରେ ପହଞ୍ଚିଲେ, ହାତ ଯୋଡ଼ିଦେଲେ ମାଙ୍କ ପାଖରେ, ଡାକିଲେ ମା, ହେଲେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ଇଏ ଶଙ୍କର ମୌଳି ବିମଣ୍ଡିନୀ ବିମଳେ,
ଶଙ୍କର ମୌଳି ବିମଣ୍ଡିନୀ ବିମଳେ,
ମମ ମତି ରାସ୍ତା ତବ ପଦ କମଳେ।
ମମ ରାସ୍ତା ତବ ପଦ କମଳେ।
ଶଙ୍କରାଚାର୍ଯ୍ୟଙ୍କ କୃତ୍ୟ ଗଙ୍ଗା ସ୍ତୁତି।
ହଁ।
ହେଲା ସେଦିନ ମୋ ମା ପାଖରେ ପହଞ୍ଚି ଆଖିରୁ ଲୁହ ନିଗାଡ଼ୁଥିଲା ବେଳେ ମୋ ମା ଜଳରୁ ଉଠିକିରି ଆସିଲେ, ମୋ ମୁଣ୍ଡ ଉପରେ ହାତ ମାରି ଦେଇ କହିଥିଲେ, ବୋଲେ ଧନ, କାହିଁ କାନ୍ଦୁଛୁ?
ବାବା, ଧନ,
ନା ମୋ ବଂଶ ପରମ୍ପରାର ପରିସ୍ଥିତିଟା ଏଇଆ, ମୁଁ ସହିପାରୁନି କି କିଛି କହିପାରୁନି, ନା ସର୍ବଜନ ସାମୁଖ୍ୟରେ କାନ୍ଦି ପାରୁଛି, ମୁଁ କାହାକୁ କହିବି? ସେଦିନ ମୋ ମା କହିଥିଲେ, କେହି ନୁହଁ, ଯଦୁପତି କୃଷ୍ଣ ହଉଛନ୍ତି ବର୍ତ୍ତମାନର ସଦ୍ଗୁରୁ ଭଗବାନ କୃଷ୍ଣ। ହେଲା ସେଇଆକୁ ଜୀବନର ଦୁଃଖ କହିବୁ, ସେଇଆକୁ ଜୀବନର ସୁଖ କହିବୁ, ତାରି ଉପରେ ଆତ୍ମନିବେଦନ କରିବୁ। ସେଇ ଦିନଠୁ ଭୀଷ୍ମ ଜାଣିଛନ୍ତି ଭଗବାନ କୃଷ୍ଣ ହଉଛନ୍ତି ଜଗତ ଗୁରୁ। ଆଜି ଓଘବତୀ ନଦୀ କୂଳରେ ସରଶଯ୍ୟାରେ ଶୋଇ ଭୀଷ୍ମ ଚିନ୍ତା କରୁଛନ୍ତି, ମୁଁ ଇଚ୍ଛା ମୃତ୍ୟୁ ବର ପାଇ କାହିଁକି ମରିପାରୁନି? ହାତ ଯୋଡ଼ିଦେଲେ ଦୁର୍ବଳ ହାତକୁ, ଡାକିଲେ, ହେ କୃଷ୍ଣ, ମୁଁ ମରିପାରୁନି କାହିଁକି? ଏ ପ୍ରଶ୍ନର ଉତ୍ତର ଚାହୁଁଛି ମୁଁ ତୁମ ଠାରୁ। ଏ ତମେ କଣ ମତେ ଏ ପ୍ରଶ୍ନର ଉତ୍ତର ଦବନି? ହାତ ଯୋଡ଼ି ଦେଇଛି ଆର୍ତ୍ତତ୍ରାଣ ଚୌଦିଶା ଦିନ କୃଷ୍ଣ ଦାସ ହେଲେ ଘନ ଶ୍ୟାମ ହେ ଘନ ଏ ଦୁରିତ ବିନାଶନ ବିଚାରୁ
ଥାଇ ମନେ ମୋର, ବିଚାରୁ ଥାଇ ମନେ ମୋର,
ଘୋର ବିପତ୍ତି ଶରଶଯ୍ୟାରେ ଶୋଇ ଡାକୁଛନ୍ତି ପରମ ବ୍ରହ୍ମ କୃଷ୍ଣଚନ୍ଦ୍ରଙ୍କୁ, ହେ ପ୍ରଭୁ, ମୋ ଜୀବନର ଶେଷ ବେଳା, ମରିବାକୁ ଇଚ୍ଛା କରି ମରିପାରୁନି। କାହିଁକି ମରିପାରୁନି, କ'ଣ ପାଇଁ ମରିପାରୁନି, ଏକଥା ମୁଁ କାହାକୁ ପଚାରିବି? ମୋର ଆଶା, ମୋର ଆକାଂକ୍ଷା, ମୋ ମନରେ ଥିବା ଏଇ ଯୋଉ ମାନସିକ ଚିନ୍ତା ଚେତନାକୁ ଯଦି ସାକାର ରୂପରେଖ ଦେଲା ବାଲା ତମେ। ମୁଁ ଡାକୁଛି ପ୍ରଭୁ, ଅନ୍ତିମ ସମୟରେ ଟିକେ ମତେ ଦର୍ଶନ ଦିଅ, ମତେ ଦର୍ଶନ ଦିଅ, ମତେ ଦର୍ଶନ ଦିଅ, ମତେ ଦର୍ଶନ ଦିଅ। ଭଗବତୀ ନଦୀ କୂଳରେ କାନ୍ଦୁଛନ୍ତି ଭୀଷ୍ମ। 53 ଦିନ ହେଇଗଲାଣି ଶରଶଯ୍ୟାରେ ପଡ଼ିଛନ୍ତି। ମୁଁ ଆପଣଙ୍କୁ କହିଛି, ଜମା ଶରଣ ଦିଏ ନା। ଶରଣ କ'ଣ ହବ ଆମର ର।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।